ବିବେକ, ତୁ ସେ କଷ୍ଟ ବୁଝିପାରିବୁନି ରେ। ତୁ ବା କେମିତି ବୁଝିବୁ? ତୋ ପୁଅ ତ ସବୁ ମାସରେ ପୁଳା ପୁଳା ଟଙ୍କା ଆଣିକି ତତେ ଧରେଇ ଦଉଛି।
ଦେଖ, ସେପଟେ ବଡ଼ ବାବା କ'ଣ କହୁଛନ୍ତି। ପ୍ଲିଜ୍ ମୋତେ ତମେ ଚୁପ୍ ରହିବ, କିଛି ବି କହିବନି। ତମେ ଯଦି କିଛି ବି କହିବ ନା, ତାହେଲେ ତ ତମେ ତ ଜାଣିଛ ଏ ଘରେ ମୋର ଗୋଟେ ଇଜ୍ଜତ ଅଛି, ସେଇଥିପାଇଁ ତମକୁ ଚୁପ୍ ରହିବାକୁ ପଡ଼ିବ, ବୁଝିଲ?
ମାନସ, ତମେ ଏମିତି କ'ଣ ପାଇଁ କହୁଛ? ତମେ ତ କିଛି ଚୋରି କରିନ, ତାହେଲେ ଘରେ କହିବନି କ'ଣ ପାଇଁ?
ମୋତେ ପ୍ଲିଜ୍ ଟିକେ ବୁଝିବା ପାଇଁ ଚେଷ୍ଟା କର। ସେଠି ବାବା ଅଛନ୍ତି, କେଜାଣି ବାବା ଏଠି କ'ଣ କରୁଛନ୍ତି, କେତେବେଳେ ଯିବେ ଏଠୁ।
ମାନସ, ହୁଏତ ବାବା ଆଉ କିଛି ସମୟ ପରେ ଯିବେ। ତମେ ଏମିତି ପାଗଳାମି କରନି। ଆଚ୍ଛା ଠିକ୍ ଅଛି, ଆମେ ଏବେ ଘରେ କିଛି ବି କହିବାନି, କିଛି ଗୋଟେ ବାହାନା କରିଦେବା। କିନ୍ତୁ କିଛି ସମୟ ପରେ ଆମକୁ ସବୁ କହିବାକୁ ପଡ଼ିବ, ଠିକ୍ ଅଛି?
ଆରେ ମାନସ, ମଧୁ, ତମେ ଦି ଜଣ ସେଇଠି କାହିଁ ଠିଆ ହେଇଛ? ଭିତରକୁ ଆସ।
ଏ ମାନସ, ତୁ ଆଜି ଅଫିସ ଯାଇନୁ କି? ଓ ବୁଝିଲି, ତମେ ଦି ଜଣ ଆଜି ଛୁଟି ନେଇଛ ତାହେଲେ। ଆରେ ଯଦି ଛୁଟି ନେଇଛ ତାହେଲେ ବାହାରେ ବୁଲାବୁଲି କଲନି, ଘରକୁ କାହିଁ ଆସିଲ?
ନା ବାବା, ଛୁଟି, ଆମେ ଛୁଟି କ'ଣ ପାଇଁ ନେବୁ?
ଆକ୍ଚୁଆଲି ବାବା, ମଧୁଙ୍କର ନା ଦେହ ଭଲ ନାହିଁ।
ଦେହ ଭଲ ନାହିଁ? କ'ଣ ହେଇଛି?
ବାବା, ମଧୁଙ୍କର ନା ମୁଣ୍ଡ ବିନ୍ଧା ହେଉଛି।
ଆରେ ମଧୁ, ତୋର ହଠାତ୍ କ'ଣ ମୁଣ୍ଡ ବିନ୍ଧା ହେଲା? ଓ ବୁଝିଗଲି, ଏଇଟା ତ ଖଣ୍ଡିଆ ଖାବରା ନୁହଁ ନା ଯେ ଜଣା ପଡ଼ିଯିବ। ହଁ, ଘରର କାମ କରିବାକୁ ପଡ଼ିବନି ଏଇ ବାହାନାରେ ଆଉ।
ନା ଅପା, ମୋ ମୁଣ୍ଡ ଜମା ବି ବିନ୍ଧୁନି। କ'ଣ କାମ ଅଛି କୁହନ୍ତୁ, ମୁଁ ସବୁ କରିଦେବି।
ଅପା, ତୁ ବି ନା, ମୁଁ ବାହାରକୁ ଗଲା ପରେ ଜାଣିଲି ବାହାର ଦୁନିଆରେ କେତେ ଟେନସନ୍। ସେଇଥିପାଇଁ ତ ମାନସ ଖୋଲା ପଡ଼ିଆରେ ବସି ହାୱା ଖାଉଥିଲେ। ବୋଧେ ତାଙ୍କର ବି ମୁଣ୍ଡ ବିନ୍ଧୁଥିଲା, ସେଇଆ ନା ମାନସ?
ମାନେ ତମେ ଇଏ କ'ଣ କହୁଛ ଶୀତଲ? ମୁଁ ଖୋଲା ପଡ଼ିଆରେ ବସି ହାୱା ଖାଉଥିଲି? ତମେ ଏ କଥା କେମିତି ଜାଣିଲ? ମାନେ ତମ ପାଖରେ କିଛି ପ୍ରୁଫ୍ ଅଛି?
ହଁ, ମୁଁ ଅଫିସ ଗଲାବେଳେ ତମକୁ ଖୋଲା ପଡ଼ିଆରେ ଦେଖିଥିଲି, ଆଉ ଫଟୋ ବି ଉଠେଇଛି। ରୁହ, ମୋ ପାଖରେ ଅଛି, ଦେଖାଉଛି।
ଥାଉ ଶୀତଲ, ଫଟୋ ଦେଖେଇବା କିଛି ବି ଦରକାର ନାହିଁ।
ଶୀତଲ, ତୁ କ'ଣ କହୁଛୁ ମୁଁ କିଛି ବୁଝିପାରୁନି।
ମୁଁ କହୁଛି ବାବା, ଆପଣଙ୍କ ପୁଅ ଜବ୍ ଛାଡ଼ି ଦେଇଛନ୍ତି।
ମାନେ?
ଇଏ ତୁ କ'ଣ କହୁଛୁ ମଧୁ? ମୋ ମନୁ ଚାକିରି ଛାଡ଼ି ଦେଇଛି? ନିଶ୍ଚୟ ଇଏ ମଧୁ କଥାରେ ପଡ଼ି ଚାକିରି ଛାଡ଼ିଛି। ମନୁ, ସତ ନା?
ଓହୋ ସୁଲେଖା, ତମେ କ'ଣ କହୁଛ? ଆରେ ମାନସକୁ ଚାକିରି ଛାଡ଼ିବା ପାଇଁ ମଧୁ କାହିଁ କହିବ? ମାନସ, ତୁ ଚାକିରି କାହିଁ ଛାଡ଼ିଲୁ? ଦେଖ ବାବା, ଏତେ ଭଲ ଦରମାରେ ଏମିତି ଚାକିରି ଆଉ କୋଉଠି ତତେ ମିଳିବନି, କୌଣସି କମ୍ପାନୀ ବି ଦେବେନି।
ମାନସ, ତମେ ଏବେ କ'ଣ କରିବ? ସ୍ତ୍ରୀ ରୋଜଗାରରେ ଘରେ ବସି ଖାଇବ?
ଭାରତୀ, ତୁ ଏସବୁ କ'ଣ କହୁଛୁ? ହଁ, ମୋ ମନୁ ଦିନଟେ ପାଇଁ ବି ତା ସ୍ତ୍ରୀ ପାଖରେ ହାତ ପତେଇନି। ମଧୁ, ତୁ କହ, ମୋ ମନୁକୁ ତୁ କେବେ ଟଙ୍କା ଦେଇଛୁ? ନା, କାହିଁକି ଦବ ସେ? ମୁଁ ଜାଣିଛି ମୋ ଧନ ବହୁତ ଭଲ ପାଠ ପଢ଼େ, ବହୁତ ଭଲ ପାଠ ପଢ଼େ ମୋ ଧନ।
ମା ପ୍ଲିଜ୍, ଏସବୁ ଥାଉ, ଏସବୁ ଟପିକ୍ ଶୁଣିବା ପାଇଁ ମୋତେ ଜମା ଭଲ ଲାଗୁନି।
ଆରେ ଇଏ ମାନେଟା କ'ଣ ଟିକେ ମୋତେ ବୁଝେଇକି ତ କୁହ। ଆଚ୍ଛା ମାନସ, ତୁ କାହିଁ ଚାକିରି ଛାଡ଼ିଲୁ? ତୁ ଯୋଉ ଘରକୁ ଖର୍ଚ୍ଚର ଭାଗଟା ଦଉଥିଲୁ, ଏବେ କିଏ ଦବ? ଶୁଣ ବିବେକ, ମୁଁ ତୋତେ ସଫା ସଫା କହିଦେଉଛି, ଯେପର୍ଯ୍ୟନ୍ତ ମାନସ ଆଉ କୋଉଠି ଚାକିରି ନ କରିକିରି ଘରକୁ ତା ଭାଗ ନ ଦେଇଛି, ସେ ପର୍ଯ୍ୟନ୍ତ ସେ ଭାଗଟା ତୁ ଦବୁ।
ମାନସ, ତମେ ଚାକିରି ଛାଡ଼ିଛ ନା? ମାନେ ତମେ ତ ଏତେ କେୟାରଲେସ୍ ପିଲା ନଥିଲ, ମଧୁ ସାଙ୍ଗରେ ମିଶିକି ପୁରା ବଦଳି ଗଲଣି।
ହଁ ସିତୁ, ତୁ ଏକଦମ ଠିକ କଥା କହିଛୁ। ମୋ ମନୁ ଆଗରୁ ଯେତେବେଳେ ବଡ଼ ନିଷ୍ପତ୍ତି ନେବାକୁ ଯାଉଥିଲା, ସେତେବେଳେ ସେ 10 ଥର ଚିନ୍ତା କରୁଥିଲା ଆଉ ମୋତେ ଆସିକି ପଚାରୁଥିଲା। ହେଲେ ଏବେ ସେ ବଡ଼ ବଡ଼ ନିଷ୍ପତ୍ତି ନେବାକୁ ଯାଉଛି, ହେଲେ ତା ମା ପାଖରୁ ଅନୁମତି ନେବା ପାଇଁ ଥରଟେ ବି ଚିନ୍ତା କରୁନି।
ମାନସ, ତମେ କାଲି ଚାକିରି ଛାଡ଼ିକି ଆସିଲ ଆଉ ଏକଥା ମଧୁ ଜାଣିଥିଲା, କିନ୍ତୁ ଜାଣିକି କାହାକୁ କହିଲାନି।
ମଧୁ, ତମେ ଜବ୍ କଥା ତ ସମସ୍ତଙ୍କ ସାମ୍ନାରେ କହିସାରିଲଣି, ଏବେ ପୁରା ସତ କଥା ସମସ୍ତଙ୍କ ସାମ୍ନାରେ କହିଦିଅ, ତା ନହେଲେ ସମସ୍ତେ ତମକୁ ଦୋଷ ଦେବେ। ବାବା, ମୁଁ ଜବ୍ ଛାଡ଼ିବି, ମୋତେ ଜବ୍ରୁ ବାହାର କରିଦିଆଯାଇଛି।
ଇଏ ତୁ କ'ଣ କହୁଛୁ ମନୁ?
ହଁ ମା, ଆକ୍ଚୁଆଲି କମ୍ପାନୀର କଷ୍ଟ କଟିଙ୍ଗସ୍ ପାଇଁ ଯେଉଁ ଏମ୍ପ୍ଲୟୀମାନେ ଅଧିକ ସାଲେରୀ ପାଉଥିଲେ ସେ ଏମ୍ପ୍ଲୟୀମାନଙ୍କୁ କମ୍ପାନୀ ବାହାର କରିଦେଇଛି। ଏଇ କିଛି ଦିନ ହେବ ମୋର ବି ସାଲେରୀ ବଢ଼ିଥିଲା, ସେଥିପାଇଁ କମ୍ପାନୀ ମୋତେ ଜବ୍ରୁ ବାହାର କରିଦେଇଛି। ଏଥିରେ ମଧୁଙ୍କର କିଛି ବି ଭୂମିକା ନାହିଁ। ମଧୁ ମୋତେ ଖେଳ ପଡ଼ିଆରେ ଅପସେଟ୍ ହେଇ ବସିଥିବାର ଦେଖିଲେ ଆଉ ମୋତେ ଜୋର କରି ଘରକୁ ନେଇ ଆସିଲେ।
ହେ ମା କଟକ ଚଣ୍ଡୀ, ମା ମୋ ଧନ ଜୀବନରେ ଇଏ କ'ଣ ହେଲା ମା? କାହିଁକି ତା ଚାକିରି ଛଡ଼େଇ ନେଲୁ? ମୁଁ ଏବେ କାହାକୁ ମୁହଁ ଦେଖେଇ ପାରିବିନି।
ମା, ଆପଣ ଏମିତି କ'ଣ ପାଇଁ କହୁଛନ୍ତି? ଆପଣଙ୍କ ପୁଅକୁ ବହୁତ ଶୀଘ୍ର ଆଉ ଗୋଟେ ଜବ୍ ମିଳିଯିବ। ଆପଣମାନେ ଜମା ବି ଚିନ୍ତା କରନ୍ତୁନି।
ମାନସ, ଏକୁଟିଆ ଘର ଭିତରେ ମୁହଁ ଶୁଖେଇ କ'ଣ ପାଇଁ ବସିଛୁ?
ଶୁଣ ନା, ଚାଲ ଆମେ ସମସ୍ତେ ଛାତ ଉପରକୁ ଯାଇ ମୁଢ଼ି ଖାଇବା, ଦେଖିବ ବହୁତ ମଜା ଆସିବ।
ମାନସ, ଚାଲ।
ଏଇ ତ ମୁଁ କହି, ମଧୁ କହି, ଏବେ ଖୁଡ଼ି କହିଲେଣି। ଚଲ ଚଲ ଚଲ, ଉଠ ଉଠ। ନାଇଁ ଦାଦା।
ନାଇଁ ଖୁଡ଼ି, ପ୍ଲିଜ୍ ତମେମାନେ ମୋତେ କୁଆଡ଼େ ବି ଡାକୁନି, ମୁଁ କୁଆଡ଼େ ବି ଯିବିନି। ମୋ ଆଖି ସାମ୍ନାକୁ ମୋ ମାଆଙ୍କ ମୁହଁ ଚାଲି ଆସୁଛି।
ମା ମୋ ଧନ ଜୀବନରେ ଇଏ କ'ଣ ହେଲା ମା? କାହିଁକି ତା ଚାକିରି ଛଡ଼େଇ ନେଲୁ? ମୁଁ ଏବେ କାହାକୁ ମୁହଁ ଦେଖେଇ ପାରିବିନି।
କେବଳ ମୋରି ପାଇଁ, କେବଳ ମୋରି ପାଇଁ ମୋ ମାଆଙ୍କର ଏମିତି ଅବସ୍ଥା ହେଇଛି।
ମାନସ ଭାଇ, ମାନସ ଭାଇ, ମଧୁ ଭାଉଜ, ମୁଁ ଏସବୁ କ'ଣ ଶୁଣୁଛି? ଶ୍ରୁତି ମୋତେ ଫୋନ୍ କରିକି ସବୁ କଥା କହିଲା।
ଆରେ ଶ୍ରେୟସ, ଏ କଥାକୁ ଏତେ ସିରିୟସ୍ ନେବାର କ'ଣ ଅଛି? ଏଇଟା ସେମିତି କିଛି ବଡ଼ କଥା ନୁହଁ। ଲାଇଫରେ ଏମିତି ଅପ୍ ଆଣ୍ଡ ଡାଉନ୍ସ ଆସେ।
ତାହେଲେ ମଧୁ ଭାଉଜ, ମୁଁ ସେ ଟ୍ରେନିଂ ସେଣ୍ଟର ଛାଡ଼ି ଦେଉଛି ଏଇ ସିଚୁଏସନରେ।
ନାଇଁ ଶ୍ରେୟସ, ମୋଟେ ନୁହଁ। ତମେ କ'ଣ ପାଇଁ ଟ୍ରେନିଂ ଇନଷ୍ଟିଟ୍ୟୁଟ୍ ଛାଡ଼ିଦେବ? ତମ ଭାଇଙ୍କର ବହୁତ ଶୀଘ୍ର ଆଉ ଗୋଟେ ଜବ୍ ହେଇଛି। ତମର ସେ ବିଷୟରେ ଜମା ବି ଚିନ୍ତା କରିବା ଦରକାର ନାହିଁ। ଆମେ ଛାତ ଉପରେ କ'ଣ ପାଇଁ ମୁଢ଼ି ମିକ୍ସଚର ଖାଇବା? ଆମେ ମାନେ ସମସ୍ତେ ଏଇ ରୁମ୍ରେ ମୁଢ଼ି ମିକ୍ସଚର ଖାଇବା। ଆସନ୍ତୁ।
ଯାଅ, ଜଲ୍ଦି ବନାଅ, ଜଲ୍ଦି ବନାଅ, ଜମେଇକି ବନାଅ। ବୁଝିଲ ସ୍ୱାତି, ଟିକେ ମୋ କସାରେ ଅଧିକା ମିକ୍ସଚର ଦବ।
ମୋ ମନ ଆଜି ପୁରା ଖୁସି, ମତେ ଖାଲି ନାଚି ଯିବାକୁ ଇଚ୍ଛା ହେଉଛି। ମାନସର ଚାକିରିଟା ଯାଇଛି, ଭଲ ହେଇଛି। ମୁଁ ଆଜି ଭିତରୁ ବହୁତ ଖୁସି। ଆମକୁ ପଇସା ଦେଖେଇଉଥିଲା। ଜାଣିଛ ଭାରତୀ, ପିଲାଦିନେ ମାନସକୁ ଦେଖେଇ ଶିଖେଇ ଖୁଡ଼ି ମୋତେ ବହୁତ ଅପମାନ ଦେଇଛନ୍ତି। ଶ୍ରେୟସକୁ ମୋତେ ଦେଖେଇ ଶିଖେଇ କହିବେ କ'ଣ ନା, ମାନସ ପରିକା ପିଲା ଏ ଭରଦ୍ୱାଜ ପରିବାରରେ ନାହିଁ। ଆଜି ଭଲ ହେଇଛି, ଖୁଡ଼ିଙ୍କର ସେ ଗର୍ବ ଭାଙ୍ଗିକି।
ତମେ ଏକଦମ ଠିକ କଥା କହିଛ। ମୁଁ ବା ନିଜ କାନରେ ଶୁଣିଛି। ସବୁବେଳେ ଖାଲି କହିବେ ସ୍ୱୟଂ କ'ଣ କରୁଛି କି, ଯାଇକି ଖାଲି ଦୋକାନରେ ବସୁଛି, ସେଥିରେ କ'ଣ ତାର କିଛି ମାନ ସମ୍ମାନ ଅଛି? ଏବେ ଦେଖ, ନିଜର ହିଁ ମାନ ସମ୍ମାନ ଗଲା।
ନିଅ, ଚାଖିକି କୁହ କେମିତି ହେଇଛି। ଖାଅ ନା, କୁହ କେମିତି ହେଇଛି, ଭଲ ହେଇଛି ନା?
ଚାଲ ଚାଲ ଚାଲ, ଭିତରକୁ ଯାଇ ଟିକେ ଦେଖିବା ଭିତରେ କ'ଣ କ'ଣ ଘଟଣା ସବୁ ଘଟୁଛି। ଏଭଳିଆ ଚାନ୍ସ ମିସ୍ କରିବା କଥା ନୁହଁ, ଆସ। ଆରେ ବାহ, ଏଠି ତ ଜଣେ ଦି ଜଣ ବେରୋଜଗାରୀ ଅଛନ୍ତି। ଶ୍ରେୟସ, ତମେ ବି ଏମାନଙ୍କ ସାଙ୍ଗେ ମିଶି ଯାଇଛ, ବଢ଼ିଆ ଚାଲୁ। ଆଚ୍ଛା ଭାରତୀ, ଏଠି ତ ସବୁ ବେରୋଜଗାରିଆଙ୍କର ଆଡ୍ଡା ଚାଲିଛି ନା? ଅବଶ୍ୟ ଏକଥାଟା ଆମ ମଧୁଙ୍କ ପାଇଁ ନୁହଁ। ବୁଝିଲୁ ମାନସ, ତୁ ଯାହା କରିଛୁ ଏକଦମ ଠିକ କରିଛୁ। ଏବେ ପୁରା ସ୍ତ୍ରୀଙ୍କ ପଇସାରେ ଚଳିବୁ, ଘରେ ଆରାମସେ ପୁରା ଚଳିବୁ।
ବୁଝିଲୁ ସ୍ୱୟଂ, ମୁଁ ଜାଣିଥିଲି ତୋ ଭିତରେ ମାନବିକତା ନାହିଁ, ହେଲେ ଜାଣିନଥିଲି ତୁ ଏତେ ତଳକୁ ଚାଲିଯିବୁ। ଛି!
ସାନ ଦାଦା, ତମ ପାଟିରୁ ଏ ପ୍ରକାର ଶବ୍ଦ? ଓହୋ, ବାଧି ଯାଉଛି ପରା। ହଁ, ବାଧିବାଟା ତ ସ୍ୱାଭାବିକ, କାହିଁକି ନା ଗୋଟିଏ ଗୋଷ୍ଠୀ ନା।
ତୋ ଭଳିଆ ଚିନ୍ତାଧାରା ଲୋକ ମୁଁ ନୁହଁ, ବୁଝିଲୁ? ଯେ ଷ୍ଟ୍ରଗଲ୍ କରି ଆଗକୁ ଯାଇଛି ସିଏ ହିଁ ଜଣେ ସକ୍ସେସଫୁଲ ମଣିଷ। ଆଉ ଷ୍ଟ୍ରଗଲ୍ କ'ଣ ତୁ ତ ଜାଣିନୁ ନା? ମସଲା କୁଟିଦେଲୁ, ନେଇ ଦୋକାନରେ ବିକିଦେଲୁ, ଆସି ଖଟ ଉପରେ ଶୋଇ ପଡ଼ିଲୁ। ଷ୍ଟ୍ରଗଲ୍ କ'ଣ ତୁ କ'ଣ ଜାଣିବୁ?
ଓହୋ, ତମେ ଟିକେ ଚୁପ୍ ରୁହ। ସବୁ କଥାରେ ଉତ୍ତର ଦେବା କ'ଣ ନିହାତି ଦରକାର?
ତମେ ଜାଣିନ ସତୀ, ଏଇଟା ଜଣେ ଶିକ୍ଷା ଆଉ ସଂସ୍କାର ନଥିବା ଅସଭ୍ୟ ମଣିଷଟିଏ।
ସାନ ଖୁଡ଼ି, ସାନ ଦାଦାଙ୍କୁ ଜମା ବି ବୁଝାଉନି, କାହିଁକି ନା ସିଏ ଚାଣକ୍ୟଙ୍କର ବଂଶଧର ନା। ଆକ୍ଚୁଆଲି ଦାଦା, କଥା କ'ଣ କି, ସୁଲେଖା ଖୁଡ଼ି ପିଲାଦିନେ ମୋତେ ବହୁତ ଅପମାନ ଦେଇଛନ୍ତି। ଶ୍ରେୟସକୁ ଆଉ ମୋତେ ଦେଖେଇ ଶିଖେଇ ମାନସକୁ ନେଇକି ବହୁତ କଥା ଶୁଣାନ୍ତି। କୁହନ୍ତି ମାନସ କୁଆଡ଼େ ଏ ଘରର ଜ୍ଞାନୀ ଗୁଣୀ ଆଉ ସର୍ବସମ୍ପନ୍ନ ପୁଅ। ହଁ, ତା ପରିକା ପୁଅ ଏ ଭରଦ୍ୱାଜ ପରିବାରରେ କେହି ବି ନାହାନ୍ତି। ସେତେବେଳେ ଏଇ ଛାତିକି ବହୁତ ବାଧେ, ମନକୁ ବହୁତ କଷ୍ଟ ହୁଏ, ଭାବେ ଜବାବ ଦେଇଦେବି ବୋଲି, କିନ୍ତୁ ସଠିକ ସମୟ ଆସିନଥିଲା। କିନ୍ତୁ ଆଜି ଉପଯୁକ୍ତ ସମୟ ଉପୁଜିଛି। ଦେଖ, ଏ ସ୍ୱୟଂ ଭରଦ୍ୱାଜ ଆଜି ତା ବାପାଙ୍କ କାନ୍ଧ ସହିତ କାନ୍ଧ ମିଶାଇ ମସଲା ବିଜନେସକୁ କେମିତି ଡେଭଲପ କରି ଚାଲିଛି।
ତମେ ବି ନା, ତମେ ଅଯଥାରେ ଏତେ ସବୁ କଥା କ'ଣ ପାଇଁ କହୁଛ? ମଧୁ ଅଛି ନା, ସେ ସବୁ ସମ୍ଭାଳି ନବ। ଆରେ ବାବା, ମଧୁ ପାଖରେ ସବୁ ସମସ୍ୟାର ସମାଧାନ ଥାଏ, ଏ ସମସ୍ୟାର ବି ସମାଧାନ ଥିବ।
ବାପା,
ସରି ସରି ସରି, ଭୁଲ ହେଇଗଲା ମୋର।
ମୁଁ ତ ଏ କଥାଟା ପୁରାପୁରି ଭୁଲି ଯାଇଥିଲି। ଛାଡ଼ ସେସବୁ କଥା। ଆଚ୍ଛା ମାନସ, ତୋତେ ତ ଆକାଉଣ୍ଟ କାମ ଭଲସେ ଜଣା, ତୁ ଟିକେ ଆମ ଦୋକାନକୁ ଯାଇକି ହିସାବ କିତାବ ଭଲସେ କଲେ ହୁଅନ୍ତାନି? ଏମିତିରେ ବି ତୋର 2 ପଇସା ରୋଜଗାର ହେଇଯିବ। ଶ୍ରେୟସ ଭଳିଆ ବେକାର ହେଇକି ତ ଆଉ ଘରେ ବସିବୁନି ନା? ନା କ'ଣ କହୁଛୁ? କରିବୁଟି? ହଁ।
ଭାଇ, ଆପଣ ଏମିତି କଥା କେମିତି କହିପାରୁଛନ୍ତି? ଗୋଟେ ପରିବାରରେ ଯଦି କିଏ କେତେବେଳେ ଅସୁବିଧାରେ ପଡ଼ନ୍ତି, କାହାର ଖରାପ ସମୟ ଚାଲିଥାଏ, ତାହେଲେ ଅନ୍ୟ ସଦସ୍ୟମାନେ ତାଙ୍କୁ ସପୋର୍ଟ କରନ୍ତି। କିନ୍ତୁ ଆପଣ ୟାଙ୍କୁ ଟଣ୍ଟ ମାରି ଚାଲିଛନ୍ତି। ମସଲା ଦୋକାନରେ କାମ କରିବା ପାଇଁ କାହାକୁ ବି ଲାଜ ଲାଗିବନି, କିନ୍ତୁ ସେଇ ସବୁର କିଛି ବି ଦରକାର ନାହିଁ, କାହିଁକି ନା ୟାଙ୍କୁ ଆଉ ଶ୍ରେୟସକୁ ବହୁତ ଜଲ୍ଦି ହିଁ ଜବ୍ ମିଳିଯିବ, ଆଉ ୟାର ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେଉଛି।
ବାସ୍, ମୁଁ ତମକୁ କହିଥିଲି ନା ମଧୁ ସବୁ ସମସ୍ୟାର ସମାଧାନ କରିଦେବ। ଦେଖ।
ବଡ଼ ଭାଉଜ, ମୁଁ ଗୋଟେ କଥା କହିବି, ଖରାପ ଭାବିବେନି ପ୍ଲିଜ୍। ମଧୁ ଭାଉଜ ଖରାପ ଟାଇମ୍ରେ ଛିଡ଼ା ହୁଅନ୍ତି, ସାହସ ଦିଅନ୍ତି, ସେଥିପାଇଁ କିଛି କରିବା ପାଇଁ ଜୋସ୍ ଆସେ। କିନ୍ତୁ ଅନ୍ୟମାନେ ଗୋଡ଼ ଟାଣିବାରେ ବ୍ୟସ୍ତ।
ମଧୁଙ୍କ ମୁଣ୍ଡ ମୁଁ କେବେ ବି ତଳକୁ ହେବା ପାଇଁ ଦେବିନି। ଗୋଟେ ପଟେ ମୋ ମା ଆଉ ଗୋଟେ ପଟେ ମୋ ସ୍ତ୍ରୀ ମଧୁ। ମୋତେ ତ କିଛି ନା କିଛି କରିବାକୁ ପଡ଼ିବ।
ସୁଲେଖା, ଭାଉଜ ତମକୁ ଡାକୁଛନ୍ତି, ଖାଇବା ପାଇଁ ଡାକୁଛନ୍ତି, ଯାହା ଅପେକ୍ଷା କରିଛନ୍ତି। ସୁଲେଖା, ସୁଲେଖା, କ'ଣ ହେଇଛି? ଇଏ କ'ଣ? ଆରେ ମାନସର ଟ୍ରଫି ଗୁଡ଼ାକ ତମେ କାହିଁକି ଏମିତି ଖଟ ଉପରେ ରଖିଛ?
ମୁଁ ଏସବୁ ଦେଖୁଛି। ମୋ ଧନ ପିଲାବେଳେ ଯେତେବେଳେ ସ୍କୁଲରେ ଫାଷ୍ଟ ହୁଏ, ଖେଳରେ ଫାଷ୍ଟ ହୁଏ, ଏଇସବୁ ପୁରସ୍କାର ଆଣିକି ମୋ ହାତରେ ଧରେଇ ଦିଏ। ସେତେବେଳେ ଗର୍ବରେ ମୋ ମୁଣ୍ଡ ପୁରା ଉପରକୁ ହେଇଯାଏ। ମୁଁ ଦେଖୁଛି, ମୋ ଧନର ସବୁ ଦେଖୁଛି।
କ'ଣ କହିଲ ମଧୁ? ମା ଏଯାଏଁ ଖାଇନାହାନ୍ତି?
ନା, କିନ୍ତୁ ଖାଇଦେବେ। ତମେ ଜମା ବି ଚିନ୍ତା କରନି। ମୁଁ ତାଙ୍କୁ ଖାଇବା ପାଇଁ ହିଁ ଡାକିବାକୁ ଆସିଛି। ତମେ ରୁମ୍କୁ ଯାଅ, ମୁଁ ତାଙ୍କୁ ଖୁଆଇଦେବି।
ନାଇଁ ମଧୁ, ତମେ ଯାଅନି, ମୁଁ ଯାଉଛି। ମୋ ମାଙ୍କର ମନ ଦୁଃଖ ହେଇଛି, ତେଣୁ ମୋରି ହିଁ ଯିବା ଠିକ୍ ହେବ। ତମେ ଏଇଠି ରୁହ।
ସୁଲେଖା, ତମେ ମାନସର ଚାକିରି ପାଇଁ ଜମା ଚିନ୍ତା କର, ସବୁ ଠିକ୍ ହେଇଯିବ। ଦିଅ, ମୁଁ ଏ ଟ୍ରଫି ଗୁଡ଼ାକ ରଖିଦେଉଛି। ଦିଅ ପରା କହିଲି, ଦିଅ ଦିଅ, ମୁଁ ରଖିଦେଉଛି। ସୁଲେଖା, ତମେ କାହିଁ ଚିନ୍ତା କରୁଛ କହିଲ? ସୁଲେଖା, କରୋନା ପରେ ବହୁତ ଜଣଙ୍କର ଚାକିରି ଯାଇଛି, ମାର୍କେଟ ଅବସ୍ଥା ଜମା ଭଲ ନାହିଁ, ଧୀରେ ଧୀରେ ସୁଧୁରୁଛି, ଆଉ କିଛି ଦିନ ପରେ ପୁରା ଠିକ୍ ହେଇଯିବ। ଆମେ ତ ୟାଠୁ ବି ଖରାପ ଅବସ୍ଥା ଦେଖିଛେ ନା, ତମେ ଚିନ୍ତା କାହିଁ କରୁଛ? ଆରେ ମୁଁ ଚାକିରି କରିଛି, ମଧୁ ଚାକିରି କରିଛି।
କଣ କହିଲ ତମେ? ମଧୁ? ହଁ, ମନୁ ମଧୁଠୁ ଟଙ୍କା ନେଇକି ଘର ଖର୍ଚ୍ଚ ପାଇଁ ଦବ?
ହଁ,
ମଧୁ ପଇସାରେ ଆମ ପରିବାର ଚଳିବ? ଛି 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 ଛି, ତମକୁ ଟିକେ ଲାଜ ଲାଗୁନି ଏମିତି କଥା କହିବାକୁ?
ସୁଲେଖା, ମୁଁ ତମକୁ କେମିତି ବୁଝେଇବି, ତମେ କାହିଁ ଚିନ୍ତା କରୁଛ କହିଲ? ସବୁ ଠିକ୍ ହେଇଯିବ।
ହେ ମା କଟକ ଚଣ୍ଡୀ ମା ଲୋ, ଇଏ କି ଭଳିଆ ମଣିଷ କେଜାଣି, ଏମିତି ଅବସ୍ଥାରେ କି କଥା କହୁଛନ୍ତି? ଛି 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 ଛି।
ମା, ପ୍ଲିଜ୍ ମା, ତମେ କାନ୍ଦନି। ତମେ ତ ଜାଣିଛ, ତମେ ଏମିତି କାନ୍ଦିଲେ ମତେ ଜମା ଭଲ ଲାଗେନି, ମୁଁ ସହିପାରେନି।
ଧନରେ, ତୋ ଚାକିରି ପଳେଇଗଲା। ସେମାନେ ତୋତେ କାହିଁକି ଚାକିରିରୁ ବାହାର କରିଦେଲେ? ମୁଁ ଏବେ କାହାକୁ ମୁହଁ ଦେଖେଇ ପାରୁନି। ଏବେ ସମସ୍ତେ ମତେ ଦେଖିଲେ ହସିବେ, ଅପା ବି ହସୁଥିବେ। ଜାଣିଛୁ ଧନ, ଏଇ କିଛି ଦିନ ତଳେ ମୁଁ ଅପାଙ୍କୁ କହୁଥିଲି, ଅପା ତମେ ଶ୍ରେୟସର ପାଠ ପଢାରେ ଧ୍ୟାନ ଦେଲନି ବୋଲି ଆଜି ସେ କୋଉଠି ଚାକିରି ପାଇପାରୁନି। ମୁଁ ତାଙ୍କୁ ଏବେ କଣ କହିବି? ଏବେ ତ ତାଙ୍କର ପାଳି ପଡିଛି, ମତେ ଦେଖି ଖାଲି ହସିବେ। ଭାରତୀ, ସ୍ୱୟଂ ଭାଇ ସମସ୍ତେ ମତେ ଦେଖିକି ହସିବେ। ମୁଁ କାହାକୁ ମୁହଁ ଦେଖେଇ ପାରିବିନି। ତୁ ମୋ ଗର୍ବ, ତୁ ମୋ ଅହଙ୍କାର। କହ ଧନ।
ମା ପ୍ଲିଜ୍ ପ୍ଲିଜ୍ ମା, ତମେ ଏମିତି ଭାଙ୍ଗି ପଡ଼ନି। ଦେଖିବ ତମ ମନୁ ନା ତମ ମୁଣ୍ଡ କେବେ ବି ତଳକୁ ହେବାକୁ ଦବନି। ମତେ ବାସ୍ ଖାଲି କିଛି ଦିନ ସମୟ ଦିଅ ମା।
କିଛି ଦିନ ସମୟ ଦେଲେ କଣ ହବ? ଏମିତିରେ ଏମିତିରେ ତ କିଛି ଦିନ ପଳେଇବ, କିଛି ହେଇପାରିବନି ତାପରେ।
ଓହୋ ସୁଲେଖା, ତମେ ପୁଣି ଆରମ୍ଭ କରିଦେଲ। ଯାଅ ଖାଇବ ଯାଅ।
କଣ କହିଲ? ମୁଁ ଖାଇବି? ହଁ, ମୁଁ ଖାଇବି? ମୋ ତଣ୍ଟିରେ କଣ ଖାଇବା ଗଳିବ? ତମେ ବୋଧେ ଭୁଲି ଯାଇଛ, ମୋ ମନୁ ପିଲାବେଳେ ଗୋଟିଏ ମାର୍କ କମ ଆଣିଲେ ମୋ ରାତିର ନିଦ ହଜି ଯାଉଥିଲା। ରାତି ରାତି ଶୋଇପାରୁନଥିଲି ମୁଁ। ଏବେ ମୋ ଧନର କେତେ ବଡ ଚାକିରି ପଳେଇ ଯାଇଛି, ମୁଁ କେମିତି ଶାନ୍ତିରେ ରହିବି?
ଜଗା ଭାଇ, ତୁ ଥାଉ ଥାଉ କ'ଣ ଏ ମଧୁର ସଂସାର ଏମିତି ଭାଙ୍ଗିଯିବ?